କାଦୁଅରେ ରାସ୍ତା ମଝିରେ ଫସିଲା ଆମ୍ବୁଲାନ୍ସ, ରୋଗୀ ସହିତ ସାଧାରଣ ଜନତା ହନ୍ତସନ୍ତ। ଦୁଇ ପାର୍ଶ୍ୱରେ ଫସି ରହିଲା ଅନେକ ଗାଡ଼ି। ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ଡୁମୁରିପଦର ପଞ୍ଚାୟତର ଡୁମୁରିପଦର ଗ୍ରାମ ନିକଟ ରାସ୍ତାର ମଝିରେ। ସୂଚନା ଅନୁଯାୟୀ, ସାମାନ୍ୟ ବର୍ଷା ଯୋଗୁଁ ବର୍ତ୍ତମାନ ରାସ୍ତାର ଅବସ୍ଥା ଖରାପ। ଏହି ରାସ୍ତା କୋରାପୁଟ ବ୍ଲକରୁ ଦାମନଯୋଡ଼ି ଓ ଡୁମୁରିପଦର ପଞ୍ଚାୟତ ବିଜାଘାଟି ନାରାୟଣପାଟଣା ବ୍ଲକକୁ ସଂଯୋଗ କରୁଥିବାର ଜଣାପଡ଼ିଛି। କିଛିଦିନ ତଳେ ଏହି କଲଭର୍ଟ ଭୁଶୁଡ଼ି ପଡ଼ି ଭାଙ୍ଗି ଯାଇଥିଲା। ଏହି ଭଙ୍ଗା କଲଭର୍ଟ ଭିତରେ ଏକ ହୋମ୍ ପାଇପ୍ ଦେଇ ମାଟି ପକାଇ ଛାଡ଼ି ଦେଇଥିଲେ। ପ୍ରଶାସନର ଅଣଦେଖା ପାଇଁ ଆଜି ରୋଗୀ ସହିତ ସାଧାରଣ ଜନତା ହନ୍ତସନ୍ତ ହେବାରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣ ଜନତା କହିବା ଅନୁସାରେ, କେବେ ସୁଧୁରିବ ଏହି ରାସ୍ତାର ଅବସ୍ଥା? କେବେ ଦୂର ହେବ ଜନତାଙ୍କର ଦୁଃଖ? କୋରାପୁଟରୁ ମନୋଜ କୁମାର ମଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।